ଇଣ୍ଡିଆ ଭର୍ସେସ୍ ଜିମ୍ବାୱେ ଘୋଷଣା ହେଲା ଟି-20 ସିରିଜ୍, ଜାଣନ୍ତୁ ପୁରା ସିଡ୍ୟୁଲ୍। ଜିମ୍ବାୱେ ଗସ୍ତରେ ଯିବ ଭାରତ। ଟି-20 ବିଶ୍ୱକପ୍ ପରେ ଭାରତ ଜିମ୍ବାୱେ ଗସ୍ତରେ ଯାଇ ଏହି ପାଞ୍ଚଟି ଟି-20 ସିରିଜ୍ ଖେଳିବ ବୋଲି ସୂଚନା ରହିଛି। ତେବେ ଏହି ସିରିଜ୍ ଟି-20 ବିଶ୍ୱକପ୍ ପରେ ଖେଳିବ ବୋଲି ଜିମ୍ବାୱେ କ୍ରିକେଟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଏହି ଟି-20 ସିରିଜ୍ ଜୁଲାଇ 2024ରେ ଖେଳାଯିବ। ତେବେ ଉଭୟ ଦଳ ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି, କାରଣ ଏହି ସିରିଜରେ ବହୁତ ସମୟ ବାକି ଅଛି। ଏହା ପୂର୍ବରୁ ଭାରତୀୟ ଦଳ ଟି-20 ବିଶ୍ୱକପ୍ 2024 ଖେଳିବ, ଯାହା ଜୁନ୍ ମାସରେ ଆରମ୍ଭ ହେବ। ଏହି ଟି-20 ସିରିଜର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଏହି ସିରିଜର ସମସ୍ତ ମ୍ୟାଚ୍ ହାରାରେ ଖେଳାଯିବ। ପ୍ରଥମ ମ୍ୟାଚ୍ 6 ଜୁଲାଇ ହାରାରେ, ଦ୍ୱିତୀୟ ମ୍ୟାଚ୍ 7 ଜୁଲାଇ ହାରାରେ, ତୃତୀୟ ମ୍ୟାଚ୍ 10 ଜୁଲାଇ ହାରାରେ, ଚତୁର୍ଥ ମ୍ୟାଚ୍ 13 ଜୁଲାଇ ହାରାରେ, ପଞ୍ଚମ ମ୍ୟାଚ୍ 14 ଜୁଲାଇ ହାରାରେ। ଚତୁର୍ଥ ଥର ପାଇଁ ଟି-20 ସିରିଜର ଆୟୋଜନ କରୁଛି ଜିମ୍ବାୱେ। ଜିମ୍ବାୱେ ଚତୁର୍ଥ ଥର ପାଇଁ ଭାରତ ବିପକ୍ଷରେ ଟି-20 ସିରିଜ ଆୟୋଜନ କରିବାକୁ ଯାଉଛି। ଏହା ପୂର୍ବରୁ ଜିମ୍ବାୱେ 2010, 2015 ଏବଂ 2016 ମସିହାରେ ଭାରତୀୟ ଦଳ ବିପକ୍ଷରେ ଟି-20 ସିରିଜ ଆୟୋଜନ କରିଥିଲା। ବର୍ତ୍ତମାନ ଚତୁର୍ଥ ଥର ପାଇଁ ଜିମ୍ବାୱେ ଟି-20 ସିରିଜ ଆୟୋଜନ କରିବାକୁ ପ୍ରସ୍ତୁତ ଅଛି। ଯଦିଓ ଦୁଇ ଦଳ ମଧ୍ୟରେ ଅନେକ ଟି-20 ମ୍ୟାଚ୍ ଖେଳାଯାଇଛି, କିନ୍ତୁ ଏଥର ଭାରତ ଏବଂ ଜିମ୍ବାୱେ ଟି-20 ବିଶ୍ୱକପ୍ 2000 ପରେ ମୁହାଁମୁହିଁ ହୋଇଥିଲେ। ଭାରତୀୟ ଦଳ ଏହି ମ୍ୟାଚ୍କୁ 71 ରନ୍ରେ ଜିତିଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟ୍ରୁ ମାତ୍ର 25 ବଲ୍ରେ 61 ରନ୍ ସଂଗ୍ରହ କରାଯାଇଥିଲା।